ଦେଇଥିଲେ। ସେଥିରେ 3 ଜଣ ଲୋକ ଥିଲେ। ସେ ପିପିଲି ରୋଡରେ ମତେ ଗୋଟେ ବଣ ଭଳିଆ ଜାଗାକୁ ନେଇଗଲେ। ଏଇ କିଏ ପ୍ରତ୍ୟୁଷର ବାବା କହୁଛନ୍ତି? ତାପରେ ଭାଇ କହିଲେ, ନାଇଁ, ମୁଁ ସିତୁର ଭାଇ କହୁଛି। ତାପରେ ସେ କହିଲେ, ଏ ତୁ ଭାଇ ଫାଇ ଯାହା ହଉଛୁ ହଉଥା, ତମେ ପଇସା ନେଇକି ଆସିଲନି ତାହେଲେ ଆମକୁ ତ ପାଇବନି, ତାପରେ ପୁଅକୁ ବି ହରେଇବ। ସେ ଯେମିତି ପଇସା କଥା ମାଗିଲେ, ମୁଁ ଜାଣିପାରିଲି ଏମାନେ ମୋତେ ଅପହରଣ କରିଛନ୍ତି।
ସାହସୀ ପିଲାର ଚତୁରତା, ନିଜର ବୁଦ୍ଧି, ଛୋଟ ବୁଦ୍ଧି ଖେଳାଇ ଅପହରଣକାରୀଙ୍କ ଠାରୁ କିଭଳି ଭାବରେ ମୁକ୍ତି ପାଇବ, ସେ ପାଇଁ ସିଏ ଗୋଟେ ପ୍ଲାନ୍ କଲା। କାହିଁକି ଯେ ଯେତେବେଳେ ଅପହରଣକାରୀମାନେ ପିଲାଟିକୁ ଏଇ ଜାଗାରୁ, ଯେଉଁ ପାଞ୍ଚ ଗାଁର ଏଇ ଯେଉଁ ସ୍ପଟ୍ ଦେଖୁଛନ୍ତି, ଏଇ ସ୍ପଟ୍ରୁ ଯେତେବେଳେ ଯେଉଁ ବାସୁନୀ ନାମକ ଯେଉଁ ଶିକ୍ଷକ ଜଣେ, ଯାହାଙ୍କ ଘରକୁ ପ୍ରତ୍ୟୁଷ ଟ୍ୟୁସନ୍ ହେବାକୁ ଯାଏ, ସେଇ ଜାଗାରୁ ଯେତେବେଳେ ପିଲାକୁ ଏ ସ୍କୁଲରୁ ଆଣିବା ପରେ ଏଠୁ କାରରେ ନେଇଯାଇଥିଲା, ସେତେବେଳେ ପିଲାଟି କିଛି କହିନଥିଲା ଅପହରଣକାରୀକୁ। କାହିଁକି ନା ଟିକିଏ ବି ଯଦି ସେ କାନ୍ଦିଥାନ୍ତା, ଟିକିଏ ଯଦି ପାଟି କରିଥାନ୍ତା, ତେବେ ତାର ଜୀବନ ପ୍ରତି ବିପଦ ଥିଲା। ସେ ଜାଣିଥିଲା, ଛୋଟ ପିଲା ହେଲେ ବି ସେ ତା ମନରେ ରଖିଥିଲା ଯେ ଯଦି ମୁଁ କିଛି ପାଟି କରିବି ତାହେଲେ ମୋ ଜୀବନ ପ୍ରତି ବିପଦ ଅଛି। ଆଉ ଇଏ ହେଉଛି ସେଇ ସ୍ପଟ୍, ଯେଉଁ ସ୍ପଟ୍ରେ ଗତକାଲି ଠିକ୍ ଏଇ ସମୟ, ଆଉ କିଛି ସମୟ ପୂର୍ବରୁ, ଅର୍ଥାତ୍ 10:30 ସମୟରେ ଗତକାଲି ପିଲାଟିକୁ କିଭଳି ଭାବରେ କିଡ଼ନାପ୍ କରାଯାଇଥିଲା, ସେ ପିଲା ପାଟିରୁ ଶୁଣିବା ଯେ ଅପହରଣ ହେବା ଏବଂ ଉଦ୍ଧାର ହେବା ଭିତରେ କିଭଳି ଥିଲା ସେ କାହାଣୀ। ପୁଅ, ତମେ କାଲି କେତେବେଳେ ସ୍କୁଲ ଯାଇଥିଲ?
କାଲି 6ଟାରେ।
ତାପରେ ସ୍କୁଲରେ କ'ଣ କଲ?
ସ୍କୁଲରେ ପଢ଼ିଲୁ, ଛୁଟି ହେଲେ 10ଟା 10ରେ। ଆମେ ଚାଲିକି ଆସୁଥିଲୁ। ବାସୁନି ଭାଇ କହିଲେ, ନୁହଁ, ତମେ 2 ଜଣ, ଆମେ 3 ଜଣ, ମୁଁ, ମୋ ଭାଇ ଆଉ ମୋ ଭାଇର ସାଙ୍ଗ, ଆମେ ତିନି ଭାଇ ଭଳିଆ ନୁହଁ। ସିଏ କହିଲେ, ତମେ 2 ଜଣ ସେପଟେ ଯାଅ, ତୁ ମୋ ସହିତ ଆସ, ମୁଁ ତୋତେ ଗାଡ଼ିରେ ଛାଡ଼ିଦେବି। ମୁଁ କହିଲି, ନାଇଁ, ମୁଁ ଏକୁଟିଆ କାହିଁକି ଯିବି, ଆମେ ସମସ୍ତେ ମିଶିକି ଯିବା। କହିଲେ, ନାଇଁ, ତୁ ଏକୁଟିଆ ଚାଲେ। ତାପରେ ଶୁଭକୁ କହିଲେ, ହଉ ଚାଲ। ସିଏ ମୋ ପାଖକୁ ଆସିଲା ବେଳକୁ ବାସୁନି ଭାଇ ଧମକ ଦେଇ କହିଲା, ଏଇ ଇଆଡ଼େ କୁଆଡ଼େ ଆସୁଛ, ସିଆଡ଼େ ଯାଅ। ତାପରେ ସିଏ ସିଆଡ଼େ ଗଲେ, ମୋତେ ଗାଡ଼ିରେ ବସେଇକି ଏଇ ଜାଗାକୁ ନେଇ ଆଇଲେ। ଏଠି ଗୋଟେ ଛୋଟିଆ କଳା କାରଟେ ଥିଲା। ସେ କଳା କାରରେ ନୁହଁ ମୋତେ ଜବରଦସ୍ତି ପସେଇ ଦେଇଥିଲେ।
କିଏ କିଏ ଥିଲେ?
ସେଥିରେ 3 ଜଣ ଲୋକ ଥିଲେ। ସେମାନେ ମୋତେ କାରରେ ବସେଇକି ନେଇଗଲେ ଏଠୁ। ହଁ, ଆଉ ଆଗର 2024ରେ ମଧ୍ୟ ସିଏ ଏମିତି ଗୋଟେ ଟ୍ରାକ୍ କରିଥିଲେ, କିନ୍ତୁ ସେତେବେଳେ ଦୋଳ ପୂର୍ଣ୍ଣିମା ସମୟ ଚାଲିଥିଲା। ବାବା ଯାଇଥିଲେ ଅବନ୍ତୀ ମାଉସୀ ଘରକୁ, ମୋ ମାଉସୀ ଘରକୁ ଦେବା ପାଇଁ ଭାର। ସେହି ସମୟରେ ସିଏ କହିଲେ ଯେ ତମ ବାବା ଆମକୁ ପଠେଇଛନ୍ତି ନୁହଁ, ଆମେ ତମକୁ ନେଇ ଘରେ ଛାଡ଼ିଦେବୁ। କିନ୍ତୁ ବାବା ସେଦିନ ଯାଇଥିଲେ 10ଟାରେ, ସିଏ ଆସିବା କଥା 4ଟାରେ। ମୋତେ ଲାଗିଲା କି ସେ ଏତେ ଜଲ୍ଦି କେମିତି ପଳେଇ ଆସିଲେ। ତାପରେ ମୁଁ ଜାଣିଗଲି ଯେ ଏମାନେ କିଛି ଗୋଟେ କରିବାକୁ ଚାହୁଁଛନ୍ତି। ସେଥିପାଇଁ ମୁଁ ମୋ ସାଙ୍ଗମାନଙ୍କୁ ନା।
ଯାଇନଥିଲ? କାଲି କ'ଣ ହେଲା? କାଲି କେମିତି ତମ ଗାଡ଼ିରେ ବସେଇଲା ବେଳକୁ ତମେ ତ ପାଟି କରିଥିବ, କହିଥିବ, ମନା କରିଥିବ।
ନା, ମୁଁ ସେମିତି କିଛି କରିପାରିଲିନି। ଏଠି କେହି ନଥିଲେ, ସୁନସାନ ସୁନସାନ ଜାଗାଟା।
କେହି ଯେତେବେଳେ ତମକୁ ନେଇଗଲେ, ତମକୁ ଯେତେବେଳେ ନେଇଗଲେ, ସେ କୁଆଡ଼େ ନେଇଗଲେ?
ହଁ। ସେ ପିପିଲି ରୋଡରେ ମତେ ଗୋଟେ ବଣ ଭଳିଆ ଜାଗାକୁ ନେଇଗଲେ, ସେଇଠି ରଖିଲେ।
ଏଇ ଯୋଉ ଗାଡ଼ିରେ ଯେତେବେଳେ ତମେ ବସିକି ଗଲ, ସେତେବେଳେ ସେମାନେ ସବୁ କ'ଣ କଥାବାର୍ତ୍ତା ହଉଥିଲେ? ଯୋଉ 3 ଜଣ ପିଲା ଥିଲେ, ସେ କୋଉ ଭାଷାରେ କଥା ହଉଥିଲେ, କ'ଣ କଥା ହଉଥିଲେ?
କଥା ହଉଥିଲେ ଯେ ପ୍ରଥମ ମୋ ବାବାଙ୍କ ପାଖକୁ ଫୋନ୍ କଲେ, ତାପରେ ଫୋନ୍ଟା ମୋ ଭାଇ ରିସିଭ୍ କଲା। ତାପରେ ମୋ ଭାଇକୁ ନୁହଁ ସେ କହିଲେ, ଏଇ କିଏ ପ୍ରତ୍ୟୁଷର ବାବା କହୁଛନ୍ତି? ତାପରେ ଭାଇ କହିଲେ, ନାଇଁ, ମୁଁ ସିତୁର ଭାଇ କହୁଛି। ତାପରେ ସେ କହିଲେ, ଏ ତୁ ଭାଇ ଫାଇ ଯାହା ହଉଛୁ ହଉଥା, ଆଉ ମୋ କଥା ଶୁଣ, ତୋ ମାମାକୁ ଫୋନ୍ ଦେ। ତାପରେ ସେ ପଇସା କଥା ମାଗିଲେ। ସେ ଯେମିତି ପଇସା କଥା ମାଗିଲେ, ମୁଁ ଜାଣିପାରିଲି ଏମାନେ ମୋତେ ଅପହରଣ କରିଛନ୍ତି। ତାପରେ ଅଧା ରାସ୍ତାରେ ମୋର ମାଉସୀ ଘର ଦେଖିଲି ଟର୍ନିଂରେ। ମୁଁ କହିଲି ମୋ ସାଙ୍ଗ ଘରଟେ, ମୁଁ ଟିକେ କଥା ହେଇ ପଳେଇ ଆସିବି, ତାପରେ ମୋ ବାବା ତ କହିଛନ୍ତି ମୋତେ ନେଇକି ଛାଡ଼ିଦେବ। ସିଏ କିନ୍ତୁ ବୁଝିପାରିଲେ କି କ'ଣ, ସିଏ ତାପରେ କହିଲେ ଯେ ଆମେ 4ଟା ବେଳକୁ ଆଣିବୁ। ସେଠି ଗୋଟେ ବଡ଼ ଗୁଲଗୁଲା ଦୋକାନଟା ଅଛି, ସେ ଆମକୁ ଚିହ୍ନିଛନ୍ତି। ମୁଁ ତାଙ୍କୁ କହିଥିଲେ ଦୌଡ଼ିକି ଯାଇକି ସେ କ'ଣ ଗୋଟେ କରିଥାନ୍ତେ ବୋଧେ, କିନ୍ତୁ ସିଏ ନା, ସିଏ କିନ୍ତୁ କହିଲେ 4ଟା ବେଳେ। 4ଟା ବେଳେ ସେ ଦୋକାନଟା ବନ୍ଦ ରହେ। ଆଉ ଯଦି ମୁଁ 4ଟା ବେଳେ ସେ ସତରେ ସେଠିକି ନେଇଥାନ୍ତେ, ତାହେଲେ ମୁଁ ଫସି ଯାଇଥାନ୍ତି, ମୋତେ ବାଡ଼ିଥାନ୍ତେ।
ଗାଡ଼ିରେ ସେମାନେ ନେଇକି ଗଲେ ତମକୁ, ସେତେବେଳେ ସେମାନେ କ'ଣ କଥା ହଉଥିଲେ ଆଉ କ'ଣ କହୁଥିଲେ ଯେ ତମକୁ ଛାଡ଼ିବୁନି କି କ'ଣ କଥା ହଉଥିଲେ
ସେ? ପଇସା ମାଗିଲେ। ତାପରେ ନୁହଁ ସେ କହିଲେ ଆମକୁ ଉପରୁ ଅର୍ଡ଼ର ଦିଆହେଇଛି, ସେଥିପାଇଁ ଆମେ କରୁଛୁ, ନହେଲେ ଆମର କିଛି କାମ ନାହିଁ। ଯଦି ତମେ ପଇସା ନେଇକି ଆସିଲନି ତାହେଲେ ଆମକୁ ତ ପାଇବନି, ତାପରେ ପୁଅକୁ ବି ହରେଇବ।
ତାପରେ ତମକୁ କୋଉଠି ନେଇକି ଗଲେ? ତମେ ଯେତେବେଳେ ଗାଡ଼ିରୁ ଓହ୍ଲେଇଲେ, ଯେ କୋଉଠି ଥିଲ ତମେ? ସେଠି କେମିତି ପରିବେଶ ଥିଲା ସେଠି?
ଆମେ ଯୋଉ ଗାଡ଼ିରେ ହରେଇଲୁ, ସେଠି ଚାରିଆଡ଼େ ଜଙ୍ଗଲ, ତିନି ଚାରିଟା ଘର ଥିଲା, ଆଉ ସେଠି ଗୋଟେ ପୁରା ସରୁ ପତଳା ରାସ୍ତା, ଲଙ୍ଗ ଲାଗି ଛୋଟିଆ ଛୋଟିଆ ଘର।
ତମେ ସବୁ ଚାଲି ଚାଲି ଗଲ?
ନା ନା।
ଆଉ ଗାଡ଼ିରେ ନେଇକି ଗଲେ?
ହୁଁ।
ତା ଭିତରେ କିଏ ଥିଲେ ଘର ଭିତରେ ସବୁ?
ଘର ଭିତରେ ଦି ଜଣ ଆଣ୍ଟି ଥିଲେ ଆଉ ଜଣେ ଲୋକ ଥିଲେ।
ଲୋକ ଥିଲେ।
ହୁଁ।
ସେଠି ଗଲା ପରେ ତମକୁ କଣ କହିଲେ?
ସେଠି ଗଲା ପରେ ମତେ କିଛି କହିନାହାନ୍ତି। ନା।
ଖାଇବାକୁ କଣ ଦେଲେ?
ଖାଇବାକୁ ମତେ ଭାତ, ଡାଲି, ଖଟା, ଲେମ୍ପାଣି।
ଲେମ୍ପାଣି ଦେଲେ, ଆଉ କଣ ଦେଇଛନ୍ତି?
ନା, ସେତିକି।
ମ୍ୟାଗି ଫ୍ୟାଗି କିଛି ଦେଇ?
ହଁ, ଦେଇଥିଲେ, କିନ୍ତୁ ଗଲା ବେଳେ। ତାପରେ ଦ୍ୱିପହରକୁ ଦେଲେ ଭାତ ହେରିକା।
ଯେତେବେଳେ ପହଞ୍ଚିଲ ମ୍ୟାଗି ଦେଲେ ଖାଇବାକୁ?
ହଁ।
ତାପରେ ଦ୍ୱିପହରକୁ ଦେଲେ ଭାତ ହେରିକା ଖାଇବାକୁ ଦେଲେ। ତମେ କାନ୍ଦିଲନି, କିଛି କହିଲନି?
ନା, କାନ୍ଦିଛି। ମୁଁ କହିଲି, କାହିଁ ଏସବୁ ଏମିତି କରୁଛ, ମତେ ଘରେ ଛାଡ଼ିବ। ତାପରେ ସେ କହିଲେ କି ମୁଁ 4ଟା ବେଳେ ନେଇକି ଘରେ ଛାଡ଼ିଦେବି।
ଗାଡ଼ିରେ ଗଲାବେଳେ ତମେ କାନ୍ଦିନ? ଯେତେବେଳେ ତମକୁ ଏଇଠୁ ତମ ଘର ପାଖରୁ ତମକୁ ନେଇଗଲେ, ତମେ ସେତେବେଳେ କାନ୍ଦ କିଛି କଲନି?
ନା।
କାହିଁ କାନ୍ଦିଲନି?
କାନ୍ଦିଲିନି, ମୁଁ ଜାଣିପାରିଲିନି। ଯେତେବେଳେ ସେ ପଇସା କଥା କହିଲେ, ମୁଁ ସେତେବେଳେ ଜାଣିଲି। ମତେ ତ ସେ ଅଧା ରାସ୍ତାରେ କହିଥିଲେ କି ଯୋଉ ତମ ବାବା ଆମକୁ ପଠେଇଛନ୍ତି।
କିନ୍ତୁ ତମେ ଅଧା ରାସ୍ତାରେ ଯେତେବେଳେ ବାପାଙ୍କୁ ଫୋନ କରିକି ପଇସା ମାଗିଲେ, ତମେ ଯେତେବେଳେ ଜାଣିଲ ମତେ ଏମାନେ ନେଇଯାଇଛନ୍ତି ନା?
ହୁଁ।
ତମେ ଆଉ ସେଇଠୁ କାନ୍ଦା କାନ୍ଦି କଲନି କିଛି?
ନା।
କାହିଁ କାନ୍ଦିଲନି କଣ ପାଇଁ?
କାନ୍ଦିଥିଲେ, ମୁଁ ଡରି ଯାଇଥିଲି।
ଡରି, ସେଥିପାଇଁ କାନ୍ଦିଲନି। ତାପରେ ଯେତେବେଳେ ପୋଲିସ କି ଲାଷ୍ଟ ତମେ କାହାକୁ ଦେଖିଲ ତମ ସମ୍ପର୍କୀୟ? ଯେତେବେଳେ ତମକୁ ସେଠିକି ଘରକୁ ନେଇଗଲେ, ସେଠି ତମେ କୋଉ ସମ୍ପର୍କୀୟକୁ ପ୍ରଥମେ ଦେଖିଲ? ଯେତେବେଳେ ପୋଲିସକୁ ଦେଖିଲ ନା ତମ ଘର ଲୋକ କିଏ ଯାଇଥିଲେ?
ନା, ସେଠି କେହି ନଥିଲେ। ମୁଁ ଯାହାକୁ ଚିହ୍ନିନି ତ ସେଇମାନେ, ଆଉ ଚାରି ଜଣ ପିଲା ଆଉ ଦି ଜଣ ଆଣ୍ଟି ଆଉ।
ଆଉ ତମକୁ ଯେତେବେଳେ ରେସ୍କ୍ୟୁ କଲେ, ତମକୁ କିଏ ରେସ୍କ୍ୟୁ କଲା? ଉଦ୍ଧାର କିଏ କଲା?
ରେସ୍କ୍ୟୁ ପୋଲିସ।
ପୋଲିସ। କେତେ ଜଣ ପୋଲିସ ଯାଇଥିଲେ?
ପୋଲିସ 5-6 ଜଣ।
କଣ କହିଲେ ତମକୁ?
କହିଲେ କିଛି ଏଇଠି। ତାପରେ ମୁଁ ସେତେବେଳେ ପାସ୍ ପଡୁଥିଲି ଲାଟିନରେ, ଆଉ ଦି ଜଣ ଅଙ୍କଲ ଲାଟିନ୍ ଭିତରେ, ଆଉ ଦିଟା ଲାଟିନ୍ ନା, ଆଉ ଗୋଟେ ଲାଟିନ୍ ଭିତରେ ପଶିକି କବାଟ ଭିତର ପଟୁ ଦେଇଦେଲେ।
ଦେଇ ଦେଇଥିଲା ପୋଲିସ, କବାଟ ଭାଙ୍ଗିକି ତାକୁ ବାହାର କଲା। ହଁ, ତମେ ବାଥରୁମ ଯାଇଥିଲ?
ହୁଁ, ମୁଁ ପାସ୍ ବସୁଥିଲି।
ଆସିଲା ବେଳକୁ ପୋଲିସ ତମକୁ ଆଣିକି ଆସିଲା?
ହଁ।
କଣ କହିଲେ ପୋଲିସ ଭାଇ?
ଏ କହିଲେ ଯେ କୋଉଠୁ ଆଣିଛ, କଣ କଲା, ଏମିତି ସବୁ ପଚାରିଲେ। ମୁଁ ସବୁ କହିଲି। ତାପରେ ସେ ମତେ ନେଇକି ଆସିଲେ ଆଉ ସେମାନଙ୍କୁ ବି ଧଇଲେ, କିନ୍ତୁ ଜଣକୁ ଧରି ନାହାନ୍ତି। ସ୍ତ୍ରୀ ଯୋଉ ଆଣ୍ଟି ନା, ତାଙ୍କ ଭିତରୁ ଜଣକୁ ଧରି ନାହାନ୍ତି।
ସେ ଖସିକି ପଳେଇଲେ?
ନା ନା, ସିଏ ସେଇଠି ଥିଲେ, ଧରିଲେନି କାହିଁକି କେଜାଣି, ମୁଁ ଜାଣିନି।
ଠିକ ଅଛି। ନିହାତି ଭାବରେ ଆପଣ ଶୁଣୁଥିଲେ ଏ କୁନି ପିଲାର କିଭଳି ଭାବରେ ଚତୁରତା ଥିଲା। କାହିଁକି ଯେତେବେଳେ ଘର ପାଖରୁ ସ୍କୁଲ ସାରିକି ଘର ପାଖରୁ ତାକୁ ଅପହରଣ କରି ନିଆଯାଉଛି, ଯଦି ସେ ପାଟି କରିବ ତା ଜୀବନ ପ୍ରତି ବିପଦ ହେବ। କାହିଁକି ନା ଅଧା ରାସ୍ତାରେ ପରିବାର ଲୋକଙ୍କୁ ଅପହରଣକାରୀମାନେ କଲ୍ କରିସାରିଥିଲେ ଯେ ତମ ପିଲା ଆମ ପାଖରେ ଅଛି, ଯଦି ଭୁଲ ଚୁକ୍ କର ତେବେ ଆମକୁ ପାଇବନି କିନ୍ତୁ ପିଲାକୁ ବି ହରାଇବ, ଏବଂ ଟଙ୍କା ମଧ୍ୟ ଡିମାଣ୍ଡ କରିଥିଲେ। କିନ୍ତୁ ପିଲାଟି ସାହସୀ ପିଲା, କେବେ ହାରିଯାଇ ନଥିଲା ଏବଂ ସିଏ ଧୈର୍ଯ୍ୟର ସହିତ ଗାଡ଼ିରେ ବସିଥିଲା। ପରିଶେଷରେ ପୋଲିସ 4ରୁ 5 ଘଣ୍ଟା ଧରି ପରିଶ୍ରମ କରିବା ପରେ ପିଲାଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛି ଏବଂ ପିଲା ବଖାଣିଛି ଅପହରଣର କାହାଣୀ, କିଭଳି ଭାବରେ ସ୍କୁଲରୁ ବାସୁନି, ଯିଏକି ସ୍ଥାନୀୟ ଅଞ୍ଚଳର, ସେ ତାକୁ ସ୍କୁଟିରେ ଏଇ ଜାଗାକୁ ସ୍ପଟକୁ ଆଣିଥିଲା ଏବଂ ଏଠି ପ୍ରି ପ୍ଲାନ୍ ଯେଉଁ କରାଯାଇଥିଲା, ସେ କାରରେ 3 ଜଣ ଯୁବକ ଥିଲେ। ପିଲା ଯେତେବେଳେ ପ୍ରତ୍ୟୁଷ ଯେତେବେଳେ ଏଠି ପହଞ୍ଚିଥିଲା ସ୍କୁଟିରେ, ସାଙ୍ଗେ ସାଙ୍ଗେ ତାକୁ କାରରେ ବସାଇ ଦେଇଥିଲା ଏବଂ ଏଇ ରାସ୍ତା ଦେଇ ସିଧାସଳଖ ଜଟଣୀରୁ ଖୋର୍ଦ୍ଧା ନିରାକାରପୁର ଆଡ଼େ ପଳାଇଥିଲେ ଅଭିଯୁକ୍ତମାନେ। ଏବଂ ସେଠି ଗୋଟେ ନିଛାଟିଆ ଜଙ୍ଗଲ ଭିତରେ ଗୋଟେ ଘର ଭିତରେ 2 ଜଣ ମହିଳା, ଜଣେ ପୁରୁଷ ଥିଲେ ଏବଂ ଯିଏକି ପିଲା ପ୍ରତ୍ୟୁଷ ପହଞ୍ଚିବା ପରେ ତାକୁ ପ୍ରଥମେ ମ୍ୟାଗି ଅଣ୍ଡା ଖାଇବାକୁ ଦେଇଥିଲେ ଏବଂ ଦ୍ୱିପହରେ ଭାତ, ଡାଲି, ଖଟା ମଧ୍ୟ ଦେଇଥିଲେ। କିନ୍ତୁ ଏହାରି ଭିତରେ ପୋଲିସକୁ ସଫଳତା ମିଳିଛି, କିନ୍ତୁ ଏ ସାହସୀ ଯୁବକର ଯେଉଁ ଚତୁରତା ଏବଂ ସାହସିକତା ପାଇଁ ସେ ଆଜି ଅପହରଣକାରୀଙ୍କ ପାଖ କବଳରୁ ସୁରକ୍ଷିତ ଭାବରେ ବଞ୍ଚିଛି। କାହିଁକି ନା ଯଦି ସିଏ ଟିକେ ବି ଭୁଲ ଚୁକ୍ କରିଥାନ୍ତା, ସେ ଜାଣିଥିଲା ଯେ ସିଏ ବି ଟିକେ ବି ଯଦି ପାଟି କରିଥାନ୍ତା ତା ଜୀବନ ପ୍ରତି ବିପଦ ଥିଲା। କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।